2025 ମସିହାରେ ଆପଣଙ୍କର ଯାତ୍ରା ଜଗତରେ ଚହଳ ପକେଇଥିବା ନାଟକ ଆପଣଙ୍କର, ସେ ବାବଦରେ କ'ଣ କହିବେ?
2025ରେ ଆମର ବର୍ତ୍ତମାନ ଏ ବର୍ଷ ନାଟ୍ୟକାର ଅଜୟ ସ, ନାଟ୍ୟ ନିର୍ଦ୍ଦେଶନା ତାପସ ସ୍ୱାଇଁଙ୍କର ଏ ବର୍ଷର ବିଶ୍ୱ ଦରବାରରେ ସୁପର ଡୁପର ବମ୍ପର ହିଟ୍ ନାଟକ କହିବାକୁ ଲାଜ ଶୁଣିଲେ ପାପ।
ଆର ସଂଳାପ?
ନାଟକ ଜବରଦସ୍ତ। ସଂଳାପ, अफजल खान नाम है मेरा, पाकिस्तान ले पैदा हला, इंडिया में बड़ा हुआ, अल्लाह कसम इंडिया को मैप से हटा दूंगे, क्योंकि मैं नहीं हिंदुस्तानी, मैं सच्चा पाकिस्तानी।
ଆପଣ ହାଇଦର ଚାଲିଛି, ଏ ଚହଳ ପକେଇଛି, ସେଇଭଳି ଆପଣଙ୍କର କେଉଁ ନାଟକଟା ଚହଳ ପକେଇଛି?
ଫାଙ୍କା ଆବାଜ, ଫାଙ୍କା ଆବାଜ। ଖାଲି ପିଟିଲେ ସେଇଠି ପଟ ପଟ ଆବାଜ ହବ, କିନ୍ତୁ ଦୂରକୁ ସେ ଆବାଜ ଯିବନି। ଫାଙ୍କା ଆବାଜ।
ଆପଣ ଗୋଟେ ସିନିୟର କଳାକାର।
ଆଜ୍ଞା।
ତା ବାବଦରେ, ଯାତ୍ରା ଜଗତ ବାବଦରେ କ'ଣ କହିବେ ଏ ବର୍ଷ?
35 ମୋର ରଜକୁ ପୁରିବ, 36 ଚାଲିବ ଯାତ୍ରା ମୋର। ଜୁନ୍ 20 ତାରିଖରୁ 36 ଇୟର୍ ମାନେ ଆରମ୍ଭ ହେବ। ତେଣୁ ଯାତ୍ରା, ଆଗ ଯାତ୍ରା, ବର୍ତ୍ତମାନ ଯାତ୍ରା ତ ବହୁତ ଆକାଶ ପାତାଳ ଫରକ। ମୁଁ ଯେତେବେଳେ 89ରେ ତାରପୁରରେ ଯୋଗ ଦେଇଥିଲି, ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରା, ଆଜି ସେ ପାର୍ଟି ନାହିଁ, ସେ ମାଲିକ ମାଲିକାଣୀ ସବୁ ଏକ୍ସପାୟାର୍ଡ କରିଗଲେଣି। ଯାହା ହଉ, ତାଙ୍କ ପିଲାମାନେ ତ ରଖିପାରିଲିନି, କିନ୍ତୁ ସିଏ ହେଉଛି ମୋର ଅନ୍ନଦାତା। ଆରମ୍ଭ କରିଥିଲି ମୋ କ୍ୟାରିୟର। ତାପରେ ଗଲି ମୁଁ ସତ୍ସଙ୍ଗ ଅପେରା। ସେତେବେଳେ ସତ୍ସଙ୍ଗର ହେବି ନା, ଅନ୍ଧଦେଶ ଦର୍ପଣ ବିକି, ଆକାଶ କୟା ଚିଲିକା ମାଛ, ବୋହୂ ଆସୁଛି ବେଶ୍ୟାପଡ଼ାରୁ ଗଲା। ସେଠୁ ଗଲି ମୁଁ ଏକାଥରେ ଡାଇରେକ୍ଟ ଓଡ଼ିଶା ଅପେରା। ଓଡ଼ିଶା ଅପେରାଠୁ DSP Rama, ଚାଲ ମା ଯିବା ଜହ୍ନରାଉଜିକୁ, ଶ୍ରୀକୃଷ୍ଣ ଆସୁଛନ୍ତି, ସବାରି ଚାଲେ ଧୀରେ ଧୀରେ। ତାପରେ ପଦାର୍ପଣ କଲି ମୁଁ ତୁଳସୀ ଗଣନାଟ୍ୟ, ଯିଏକି ମୋର ସେତେବେଳେ ସୁପରହିଟ୍ ନାଟକ ଥିଲା ବନ୍ଧା ପଡ଼ିଛି ବାହା ମୁକୁଟ, ପ୍ଲସ୍ ସେକେଣ୍ଡ ନାଟକ ଥିଲା ମାଂସ କଣ୍ଢେଇ ମେଘା ଚମାର। ଯେଉଁ ନାଟକ ମେଘା ଚମାର ଚରିତ୍ର ମୋତେ ଆଜି ସ୍ୱର୍ଗତ ଅନନ୍ତ ଓଝାଙ୍କର ନାଟକ, ସେ ମୋ କ୍ୟାରିୟର ତିଆରି କରିଛି। ମାନେ ସେ ନାଟକର ମେଘା ଚମାର ଚରିତ୍ର ଆଜି ବି ମୁଁ ଖୋଜୁଛି, ସେ ଚରିତ୍ରକୁ ଏବେ ବି ସୁଦ୍ଧା ଖୋଜି ହେଉଛି, ମୁଁ ପାଉନାହିଁ। ତେଣୁ ବର୍ତ୍ତମାନ ଗୋଟେ ଖାଲି ୟୁଜ୍ ଆଣ୍ଡ ଥ୍ରୁ ଚାଲିଛି। ଆଉ ଡ୍ରାମା ତ ବର୍ଷେ ହେଉଛି, ବର୍ଷେ ପରେ ବନ୍ଦ ହେଉଛି। ଏ ଗୋଟେ ୟୁଜ୍ ଆଣ୍ଡ ଥ୍ରୁ, ଏଠୁ ନେଇ ସେଠି, ସେଠୁ ଆଣି ରାଇଟର ମାନେ ବର୍ତ୍ତମାନ ଚଲେଇଛନ୍ତି। ଏ ଡ୍ରାମା ଭ୍ୟାଲୁଲେସ୍, ଭ୍ୟାଲୁଲେସ୍, ଖାଲି ଫାଙ୍କା ଆବାଜ।
ଖଣ୍ଡଗିରିରେ ଯେଉଁ ଏବେ ଯେଉଁ ଅଶ୍ଳୀଳତା ଉପରେ ବିବାଦ ଉଠିଛି, ତା ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ପେଟ ପାଟଣା କଥା। ଅଶ୍ଳୀଳତା ବୋଲି କ'ଣ କହୁଛନ୍ତି ମୁଁ ବି ବୁଝିପାରୁନି। ଅଶ୍ଳୀଳତା ବର୍ତ୍ତମାନ ଆଜ୍ଞା ଶୁଣନ୍ତୁ, ହାଫ୍ ପ୍ୟାଣ୍ଟଟା ପିନ୍ଧିକି କ'ଣ ସର୍ଟ ଡ୍ରେସ୍ ପିନ୍ଧିକି ପେଣ୍ଡେଲ ଗଲେ ତାକୁ ଅଶ୍ଳୀଳତା କୁହାଯିବ? ଇଏ ଖାଲି ଗୋଟେ ହାଲାଚିଲା କରୁଛ ନା ମନକୁ। ଆରେ, ପେଟ ପାଇଁ କେତେ ନାଟ ହେଉଛି। ତେଣୁ ତାଙ୍କର କ'ଣ ଗୋଟେ କେମିତି ଦୁଇ ପଇସା ରୋଜଗାର କରିବେ। ତେଣୁ ତାପରେ ବି ସରକାର କ'ଣ କଲିକତାରେ କ'ଣ ଖୋଲା ହେଇନି ଆପଣଙ୍କର ବେଶ୍ୟାପଡ଼ା? ସୁନା ଅଛି ନାହିଁ? ତେଣୁ ଭୁବନେଶ୍ୱର କ'ଣ ମାଳିସାହି ନାହିଁ? ତେଣୁ କିଏ କେଉଁ ପ୍ରକାର ପଇସା ଇନକମ୍ କରୁଛନ୍ତି, ତଥାପି ସେମାନେ କଳା ତାଙ୍କ ପାଖରେ ଅଛି ବୋଲି ସେମାନେ ଆସି ପେଣ୍ଡେଲ ଉପରେ ନାଚିକି ଦୁଇ ପଇସା ରୋଜଗାର କରୁଛନ୍ତି। ତ ତାକୁ ବି ତ ଦର୍ଶକ ଦେଖିବା ପାଇଁ ଆସୁଛନ୍ତି ନା। ଯଦି ଦର୍ଶକଙ୍କର ଇଣ୍ଟରେଷ୍ଟ ନଥାନ୍ତା, ତାହେଲେ ଏତେ ଭିଡ଼ ହେଉଥାନ୍ତା କାହିଁକି? ସିଏ କ'ଣ ହଉ, କ'ଣ ହଉ କି ନ ହଉ, ଆପଣମାନେ ଚାହିଁ ଦର୍ଶକ ଯଦି ଚାହିଁବେ ସେ ନେକେଡ଼ କରିବେ, ଦର୍ଶକ ଚାହିଁଲେ ସେ ଫୁଲ୍ ଘାଗରା ପିନ୍ଧିକି ନାଚିବେ। ତେଣୁ ଅଶ୍ଳୀଳତା କାହିଁକି କୁହାଯିବ? ଅଶ୍ଳୀଳତା କିଛି ନାହିଁ। ଅଶ୍ଳୀଳତା ଆଜ୍ଞା ମିଛ, ରଙ୍ଗ, ଏଇଟା ବେକାର। ଶୁଣନ୍ତୁ, ଖାଲି ଗୋଟେ ଅଶ୍ଳୀଳତା ଅଶ୍ଳୀଳତା ଚଲେଇଛନ୍ତି, ତାକେ ତାକେ ଗୋଟେ ହାଇଲାଇଟ୍ କରୁଛନ୍ତି।
ଯାତ୍ରା ବିଶ୍ୱ ଦରବାର ଖଣ୍ଡଗିରିରେ ଉପରେ କେତେ ରାତି କରିବ ଆପଣଙ୍କର?
ମୋର ଏ ବର୍ଷ 6 ରାତି ଅଛି।
ସବୁ ଯାକ ସୁପର ହିଟ୍ ବହି ହେବ?
ହଁ, ତ ଫାଷ୍ଟ ଆରମ୍ଭ ହେବ କହିବାକୁ ଲାଜ ଶୁଣିଲେ ପାପ ଆଉ।
ଧନ୍ୟବାଦ।